ଭାଇ ମାଛ ଧରିକି ଆଇଛି। ପୁରା ଲଙ୍କା ଚକଡ଼ା ହେଉଛି, ତାପରେ ପିଆଜ ମଥା ହେଇକି ଏ ମାଛଟା ଆସିଛି ପଖାଳ। ତ ପଖାଳ ଖିଆ ଆରମ୍ଭ ହେଲା।
ଅଣ୍ଡା ଖିଆ ବି ଆରମ୍ଭ ହେଲା।
ଜୟ ଜଗନ୍ନାଥ, ମୁଁ ଆର୍ ବି ବାସୁଦେବ। ତ ଆପଣମାନଙ୍କୁ ନେଇ ଚାଲିଛି ଆମ ଘର। ଆମ ଘର ଭିଡ଼ିଓ ଦେଖେଇବି। ତ ବେଶ ବେଶୀ ମିନିଟ୍ ନାହିଁ, ଗୋଟେ ମିନିଟ୍ 2 ମିନିଟ୍ ଦେଖେଇବି ବାସ୍, ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି। ତ ମା ମୋର ବାପା ତ ଡେଥ୍ କରିଗଲେଣି 3 ବର୍ଷ ହେଲା। ତ ଏପଟେ ଫଟୋ ଲାଗିଛି ମୋ ମଝିଆ ଭାଇ, ମୁଁ, ଆଉ ବଡ଼ ଭାଇ ତ ଅଛନ୍ତି ଗାଁରେ, ଆଉ ଭାଉଜ ଯାଇଛନ୍ତି ଟିକେ ପଞ୍ଚାୟତ କାମ ଯାଇଛନ୍ତି, ଆଉ ମା ରୋଷେଇ କରୁଛି। ଚାଲନ୍ତୁ ଯିବା ମୋ ଘରକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ବାପା ଆଉ ଏ ଆମ ମୁଁ, ମୋ ମଝିଆ ଭାଇ ଦେଖୁଥିବେ। ବୋଉ।
ଆଚ୍ଛା, କାଳିଆ ହେଲା ଯେ।
ଫୋନ୍ କରୁଛି ବା। ବୋଉ, କ'ଣ ପଡ଼ିଛୁ କିଲୋ? ଅନେଇଲୁ ଟିକେ।
ଆଚ୍ଛା, ମାଛକୁ ଦେଖୁନୁ ସିଆଡ଼େ।
ହଁ, ଅନେଇଲୁ ଟିକେ। ହଁ, ଏପଟେ ଦୁଇଟା ଶୁଆ ସାରି ଉଡ଼ୁଛନ୍ତି। ଆମ ପୁଅକୁ ଦେଖ, ଟ୍ୟୁସନରେ ଆସିକି ପୁରା ଖେଳରେ ମସ୍ତି। ଏଇଟା ଆମ ଠାକୁର ଘର। ପୁରା ସଣ୍ଡେ ବୋଲି ପୁରା ଟୋଟାଲ ଡ୍ରେସ୍ ପୁରା ସବୁ ସଫା ହେଇଛି। କି ମାଛ ଇଏ! ତ ସଣ୍ଡେ ବୋଲି ପୁରା ଭାଇ ମାଛ ଧରିକି ଆଇଛି। ତ ଦେଖିପାରୁଥିବେ ଆମ ଘର ଟୋଟାଲ ସଣ୍ଡେ ବୋଲି ବହୁତ ସଫାସୁତୁରା ହେଉଛି। ଭାଉଜ ବଡ଼ ଭାଇ ଯାଇଛନ୍ତି କେଉଁଠିକି ନା ପଞ୍ଚାୟତ କିଛି କାମ ଅଛି, କାମ ସାରିକି ଆସିବେ। ବୋଉ ଏବେ ରୋଷେଇ କରୁଛି। ତ ଭାଉଜ ତ ସବୁବେଳେ ରୋଷେଇ କରନ୍ତି। ତ ଆଜି ସକାଳୁ ପଳେଇଛନ୍ତି କ'ଣ କାମ ଅଛି ବୋଲି, 9ଟା 8ଟା 8:30ରେ ପଳେଇଛନ୍ତି ବାହାରିକି। ତ ବୋଉ ଏବେ ମାଛ କାଟିବ। ତ ବୋଉ ପଖାଳ ବାଢ଼ି ସାରିଲାଣି। ଆଉ ମାଛ ପୋଡ଼ାକୁ ପଖାଳ ଜାଣିଥିବେ, ଓଡ଼ିଆ ଆମ ଗାଁ ଖାଦ୍ୟ, ଟେଷ୍ଟି କରିବା ବହୁତ ବଢ଼ିଆ ଲାଗେ।
ମୋ ବୋଉ ମାଛ କାଟୁଛି।
ତ ଆଜି ପଖାଳ ଖିଆ ଆରମ୍ଭ ହେବ। ତ ବୋଉ ଟୋଟାଲ ଦେଇଦେଇଛି ମାଛ ପୋଡ଼ା ଏବଂ ତରକାରୀ ଗୋଟେ, ପଖାଳ ପୁରା ବେଲେ ପଖାଳ। ତ ଜାଣିଥିବେ ଗାଁର ଖାଦ୍ୟ ପୁରା ଟୋଟାଲ ପଖାଳ। ଭାଇ ମାଛ ଆଣିଥିଲା, ତ ମାଛକୁ ପିଆଜ କଞ୍ଚା ଲଙ୍କା ରେଡ଼ି ହେବା, ଚାଲନ୍ତୁ ଖାଇବା। ପୁରା ଲଙ୍କା ଚକଡ଼ା ହେଉଛି, ତାପରେ ପିଆଜ ମଥା ହେଇକି ଏ ମାଛଟା ଆସିଛି ପଖାଳ। କାହିଁ କହୁଛ, ଟେଷ୍ଟି ପୁରା ଶହେ ଶହେ। ଏମିତି ପାଗ କରି ଗୋଟେ ଥର ଖାଅ, ତାପରେ ମଜା ପାଇବ। ତ ପଖାଳ ଖିଆ ଆରମ୍ଭ ହେଲା।
ଅଣ୍ଡା ଖିଆ ବି ଆରମ୍ଭ ହେଲା।
ବହୁତ ବଢ଼ିଆ।